ଗଦର 2 ପରେ ଆଉ ଏକ ଫିଲ୍ମ ନେଇ ଫେରିଛନ୍ତି ସନି ଦେଓଲ। ବକ୍ସ ଅଫିସରେ ଗଦର 2 ରେକର୍ଡ ଭାଙ୍ଗିବା ପରେ ସନି ଦେଓଲ ଆଗାମୀ ଫିଲ୍ମ ଜାଟ୍ ମାଧ୍ୟମରେ ଆଗାମୀ ଦିନରେ ଦର୍ଶକଙ୍କ ପାଖରେ ପୁଣି ପହଞ୍ଚି ପାରିଛନ୍ତି। 2001ରେ ବେଶ୍ ନାଁ କମାଇ ପାରିଥିଲା ଫିଲ୍ମ ଗଦର, ଯାହାଫଳରେ ଦୃଢ଼ ସଫଳତାର ପ୍ରମାଣ ଦେଇ ଲୋକପ୍ରିୟତାକୁ ହାସଲ କରିପାରିଛି ଗଦର 2 ଫିଲ୍ମ। ଗଦର 2 ପରେ ସନି ଦେଓଲଙ୍କ ଆଉ ଏକ ବେଷ୍ଟ ଫିଲ୍ମର ଓପନିଂ କଲେକ୍ସନ କରିଛନ୍ତି। ସେନ୍ସରରେ ତ୍ରୁଟି ଥିବା ହେତୁ ଦେଢ଼ ଦିନ ଆଗରୁ ବୁକିଂ କରାଯାଇଥିଲା, ଯାହା ଗୁରୁବାର ଦିନ ଫିଲ୍ମ ରିଲିଜ୍ ହେବା ସହିତ ସକାରାତ୍ମକ ପ୍ରତିକ୍ରିୟା ମଧ୍ୟ ପାଇଛି। ଫିଲ୍ମର ପ୍ରଥମ ଦିନ ଆୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଫିଲ୍ମର ଗୀତ ଚର୍ଚ୍ଚାରେ ରହିଛି। ଫିଲ୍ମର ଟ୍ରେଲରକୁ ଖୁବ୍ ଭଲରେ ଆପଣାଇଥିଲେ ଦର୍ଶକ। ଅପରାହ୍ନରୁ ଲୋକଙ୍କ ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଥିଲା। ତେବେ ଜାଟ୍ ପ୍ରଥମ ଦିନରେ ଦୁଇ ଅଙ୍କରେ ରୋଜଗାର କରିଛି। ଫିଲ୍ମର ପ୍ରଥମ କଲେକ୍ସନ 10 କୋଟି ଟଙ୍କାରୁ ଅଧିକ ହୋଇପାରେ ବୋଲି ଅନୁମାନ କରାଯାଉଛି। ତେବେ ସନିଙ୍କ ଗଦର 2 40 କୋଟି ଟଙ୍କା ସହିତ ବଡ଼ ଓପନିଂ କରିଥିଲା, କିନ୍ତୁ ପୁଣି ଜାଟ୍ର ବକ୍ସ ଅଫିସର ରୋଜଗାର ଚର୍ଚ୍ଚାରେ ରହିଛି। ଜାଟ୍ ଫିଲ୍ମ ପ୍ରଥମ ସପ୍ତାହରେ 40ରୁ 50 କୋଟି ମଧ୍ୟରେ ରୋଜଗାର କରିପାରିବ ବୋଲି ଅନୁମାନ କରାଯାଉଛି। ତେବେ ଦର୍ଶକ ସନିଙ୍କ ଫିଲ୍ମକୁ ଅନେକ ଭଲ ପାଇବା ଦେଇଛନ୍ତି। ଜାଟ୍ର ପ୍ରଥମ ସପ୍ତାହାନ୍ତ ଆହୁରି ବଡ଼ ହୋଇପାରେ ବୋଲି ଶୁଣିବାକୁ ମିଳୁଛି। ଜାଟ୍ ଫିଲ୍ମ ବିଜୟ ହାସଲ କରିବା ଗତିରେ ଆଗେଇ ଚାଲିଛି। ଗଦର 2 ପରେ ସନିଙ୍କ ଖାତାରେ ଆଉ ଏକ ହିଟ୍ ଫିଲ୍ମ ରହିବ ବୋଲି ଆଶା କରାଯାଉଛି।